ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଆଉ ଏକ ନୂତନ ଭିଡ଼ିଓକୁ। ଏହି ସିଦ୍ଧାନ୍ତ ଟିଭି ମାଧ୍ୟମରେ ମୁଁ ଆପଣମାନଙ୍କ ପାଇଁ ଗଛ ବିଷୟରେ, ଉପକାରିତା ବିଷୟରେ ନେଇ ଆସିଛି। ଏହି ବୃକ୍ଷଟିର ନାମ ହେଉଛି ମନ୍ଦାର ଗଛ। ଏହି ମନ୍ଦାର ଫୁଲରେ ପ୍ରଚୁର ପରିମାଣରେ ଭିଟାମିନ୍, ଆଣ୍ଟିଅକ୍ସିଡେଣ୍ଟ ରହିଛି। ଏହି ମନ୍ଦାର ଫୁଲର ଉପକାରିତା ବିଷୟରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ପେଟଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ହେଲେ କିଛି ମନ୍ଦାର ଫୁଲକୁ ଉଷୁମ ପାଣିରେ ବତୁଳେଇ ଏଥିରୁ ଲାଳ ପ୍ରସ୍ତୁତ କରନ୍ତୁ। ଏହି ପ୍ରସ୍ତୁତ ଲାଳରେ ଗୋଟେ ଚାମଚ ଅଁଳା ପାଉଡ଼ର ମିଶାଇ ପ୍ରତିଦିନ ସେବନ କରନ୍ତୁ। ସେବନ କରିବା ଦ୍ୱାରା ପେଟଜନିତ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ରକ୍ତଚାପ, ଉକ୍ତ ରକ୍ତଚାପ ଜନିତ ସମସ୍ୟା ଆପଣମାନଙ୍କର ଯଦି ରହିଥାଏ, ତାହେଲେ ମନ୍ଦାର ଫୁଲର ଜୁଡ଼ୁ ପିଇଲେ ଆରାମ ମିଳିଥାଏ। କିଛି ମନ୍ଦାର ଫୁଲ ନିଅନ୍ତୁ, ପାଣିରେ ବୁଡ଼ାଇ ରଖନ୍ତୁ। କିଛି ସମୟ ଗଲା ପରେ ଏହି ଫୁଲକୁ ଚକଟି ସେଥିରୁ ଲାଳ ରସକୁ ବାହାର କରନ୍ତୁ। ଏହି ଲାଳ ରସକୁ ପିଇଲେ ରକ୍ତଚାପରୁ ଆରାମ ମିଳିଥାଏ। କାଶ ବା ଥଣ୍ଡା, ପ୍ରତ୍ୟେକଙ୍କ ଘରେ ଛୋଟ ଛୁଆ ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ଥଣ୍ଡା କାଶର ଶିକାର ହେଉଛନ୍ତି। ତେଣୁ ଏହା ସାଧାରଣତଃ ଏହି ଫୁଲରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଥାଏ। ତେଣୁ ମନ୍ଦାର ଫୁଲରେ ଚା ପ୍ରସ୍ତୁତ କରି ସେବନ କରନ୍ତୁ, ଏଥିରୁ ଆରାମ ମିଳିବ। ମୁଣ୍ଡରେ ଯଦି ରୁପି ହେଉଛି, ମନ୍ଦାର ଫୁଲରେ ବହୁତ ଆଲୋଭେରା ରହିଥାଏ। ମୁଣ୍ଡରେ ଯଦି ରୁପି ଜନିତ ସମସ୍ୟା ହୋଇଥାଏ, ମନ୍ଦାର ଫୁଲକୁ ବାଟି ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟକୁ ଚୁଟିର ମୂଳରେ ବା କେଶ ମୂଳରେ ଘଷିକି ଲଗାଇବା ଦ୍ୱାରା ରୁପି ଜନିତ ସମସ୍ୟା ଦୂର ହୋଇଥାଏ। ରକ୍ତହୀନତା, ଆମ ଦେହରେ ଅଧିକାଂଶ ମହିଳା, ଆମ ଦେଶରେ ଅଧିକାଂଶ ମହିଳାମାନେ ରକ୍ତହୀନତାର ଶିକାର ହୋଇଥାନ୍ତି। ଏହି ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ମନ୍ଦାର ଫୁଲର ରସକୁ ପିଅନ୍ତୁ। ତେବେ ମନ୍ଦାର ଫୁଲର ବ୍ୟବହାର କଲେ ନିଦ ହେବ। ନିଦ ଜନିତ ସମସ୍ୟାରୁ ଦୂର ପାଇବାକୁ ହେଲେ 100ଟି ମନ୍ଦାର ଫୁଲ ନିଅନ୍ତୁ, ସେ ପତ୍ରକୁ ବାଟି କରି ନିଅନ୍ତୁ, ତାହାର ପାଖୁଡ଼ା ଗୁଡ଼ିକୁ ବାଟି ଦିଅନ୍ତୁ। ସେଥିରେ କିଛି ଲେମ୍ବୁ ରସ ମିଶାଇ କାଚ ପାତ୍ରରେ ରାତିରେ ଖୋଲା ରଖନ୍ତୁ। ଏହାକୁ ସକାଳୁ ସେବନ କରନ୍ତୁ। ଦେଖନ୍ତୁ, 8-10 ଦିନ ସେବନ କଲା ପରେ ଆପଣ ଜାଣିପାରିବେ ଆପଣଙ୍କୁ ନିଦ ହେଉଛି କି ନାହିଁ। ମୁଁ ଆଜି ଆପଣମାନଙ୍କୁ ମନ୍ଦାର ଫୁଲର ଉପକାରିତା ବିଷୟରେ ଜଣାଇଲି। ଆଗାମୀ ଦିନରେ ମୁଁ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।